ବର୍ତ୍ତମାନ 2 ବର୍ଷ ହେଇଗଲାଣି, କିନ୍ତୁ କୁନ୍ଦୁଲିର ଧର୍ଷିତା ହେଇଥିବା ଝିଅଟି କାହିଁକି ଆତ୍ମହତ୍ୟା କଲା, ଏ ବିଷୟରେ କ୍ରାଇମବ୍ରାଞ୍ଚକୁ ରାଜ୍ୟ ସରକାର ସେ କେସ୍ଟି ପଠେଇଥିଲେ ମଧ୍ୟ କୌଣସି ପ୍ରକାର ତାର ଏପର୍ଯ୍ୟନ୍ତ ଫାଇନାଲ ରିପୋର୍ଟ ଦିଆଯାଇ ନାହିଁ। ସେଥିପାଇଁ ଆମେ ଦାବି କରିଥିଲୁ ଯେ ଏହାର ଗୋଟେ ସିବିଆଇ ତଦନ୍ତ ହଉ। କିନ୍ତୁ ଆଜି ମାନନୀୟ ମୁଖ୍ୟ ବିଚାରପତିଙ୍କର ଅଦାଲତରେ ସେ ଯେତେବେଳେ ମାମଲା ଆସିଲା, ୟା ପୂର୍ବରୁ ଯିଏ ବିନୀତ ଶରଣ, ଯିଏ ବିଚାରପତି, ଯିଏ ମୁଖ୍ୟ ବିଚାରପତି ଥିଲେ, ସେ ଏକ ପ୍ରକାର ସେ ମାମଲାଟାକୁ ଶୁଣି ସାରିଥିଲେ। କିନ୍ତୁ ତାର ରାୟ ଦେବା ପୂର୍ବରୁ ସେ ସୁପ୍ରିମକୋର୍ଟର ବିଚାରପତି ହେଇକି ଚାଲିଗଲେ। ତେଣୁ ଯିଏ ନୂଆ ଆସିଛନ୍ତି, ସିଏ ତାଙ୍କୁ ପୁଣି ଥରେ ଶୁଣିବାକୁ ପଡ଼ିଲା ଏବଂ ସେ କହିଲେ ଯେ ଆପଣ କାହିଁକି ସିବିଆଇ ଉପରେ ଏତେ ଗୁରୁତ୍ୱ ଦଉଛନ୍ତି? ସିବିଆଇ ଯେ ସବୁ ଠିକ କରିଦେବ ତାର କିଛି ମାନେ ନାହିଁ। ତେଣୁ ସେ ପ୍ରସ୍ତାବ ଦେଇଛନ୍ତି ଗୋଟେ 3 ଜଣିଆ ଅନୁସନ୍ଧାନ କମିଟି ୟାର ଗଠନ କରିବାର ପ୍ରସ୍ତାବ ସେ ଦେଇଛନ୍ତି। ଆଜି ରାଜ୍ୟ ସରକାରଙ୍କ ତରଫରୁ ଆଡଭୋକେଟ ଜେନେରାଲ ୟାର ଯୋଉ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ଚାଲିଛି, ସେ ତଦନ୍ତର ଅନ୍ତିମ ରିପୋର୍ଟକୁ ଦେବା ପାଇଁ ଆଉ 3 ମାସ ସମୟ ଅଦାଲତ ତାଙ୍କୁ ଦଉ ବୋଲି ସେ ଆଜି ଅନୁରୋଧ କରିଥିଲେ। କିନ୍ତୁ ଅଦାଲତ ତାଙ୍କର ଏ କଥାକୁ ପ୍ରତ୍ୟାଖ୍ୟାନ କରି 4 ସପ୍ତାହ ସମୟ ଆଉ ଦେଇଛନ୍ତି ଏବଂ ସେ କହିଛନ୍ତି ଆମକୁ, ମୋତେ ଏବଂ ତାଙ୍କର ମା, ଯେ ଯୋଉ ପୀଡ଼ିତାଙ୍କର ମା, ଆମେ 2 ଜଣ କେବଳ ଅଛୁ। ଆଉ ଯୋଉ 7-8 ଜଣ ଯିଏ ମାମଲା କରିଥିଲେ, ସେ ସବୁ ପ୍ରତ୍ୟାହାର କରିନେଲେଣି ତାଙ୍କ ମାମଲାକୁ। ଏବଂ ଆମକୁ ସେ କହିଛନ୍ତି ଯେ 6 ଜଣ ଅଫିସରଙ୍କର ନାଁ ଦିଅନ୍ତୁ, ତାଙ୍କ ଭିତରୁ 3 ଜଣଙ୍କର ନାଁ ସେ ବାଛିବେ, ଅଦାଲତ ବାଛିବେ। ତାଙ୍କ ଭିତରୁ 2 ଜଣ କେନ୍ଦ୍ରୀୟ ସଂସ୍ଥା ଯଥା ସିବିଆଇ, ଏନ୍ଆଇଏ, ଇଣ୍ଟେଲିଜେନ୍ସ ବ୍ୟୁରୋ ଆଉ ଓଡ଼ିଶା ପୋଲିସର ଜଣେ, କେନ୍ଦ୍ରରୁ 2 ଜଣ ଏବଂ ଓଡ଼ିଶା ପୋଲିସର ଜଣେ, ଏଇଭଳି 3 ଜଣଙ୍କୁ ସେ ବାଛିବେ। ଆମେ 6 ଜଣଙ୍କର ନାଁ ଦଉ। ଆଗାମୀ ସେପ୍ଟେମ୍ବର 4 ତାରିଖ ଦିନ ୟାର ପରବର୍ତ୍ତୀ ଶୁଣାଣି ହେବ।